अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଚ୍ଛା ଦିଦି, ଏବେ ଯୋଉ ପିଲାଙ୍କୁ ପାଠ ପଢଉଛନ୍ତି, କୋଉ ଷ୍ଟାଣ୍ଡାର୍ଡର ଛୁଆଙ୍କୁ ପାଠ ପଢଉଛନ୍ତି?
ମୁଁ ସିକ୍ସଥରୁ ଟେନ୍ଥ ପର୍ଯ୍ୟନ୍ତ ଆମ ସ୍କୁଲରେ ଅଛି। ମୁଁ ସିକ୍ସ, ସେଭେନ୍ଥ, ଏଇଟ୍ ପର୍ଯ୍ୟନ୍ତ ପିଲାଙ୍କୁ ପଢ଼ଉଛି।
କୋଉ କୋଉ ସବଜେକ୍ଟ ପଢଉଛନ୍ତି?
ମୁଁ ଓଡ଼ିଆ ଆଉ ଜୋଗ୍ରାଫି ପଢ଼ଉଛି ତାଙ୍କୁ ଏବେ।
ଓଡ଼ିଆ, ଜୋଗ୍ରାଫି। ଯେତେବେଳେ ନିଜେ ଷ୍ଟୁଡେଣ୍ଟ ଥିଲେ, ଆପଣଙ୍କର ସବୁଠୁ ବେଷ୍ଟ ସବଜେକ୍ଟ କଣ ଥିଲା?
ଆଜ୍ଞା, ମୋର ସବୁଠୁ ବେଷ୍ଟ ସବଜେକ୍ଟ ଥିଲା ଇଂଲିଶ, ତାପରେ ଓଡ଼ିଆ, ଆଉ ଭୂଗୋଳ ମୋତେ ଜମା ଭଲ ଲାଗେନି, ମୁଁ ପଢ଼େନି।
ତାହେଲେ ଏବେ କେମିତି ପିଲାଙ୍କୁ ଜିଓଗ୍ରାଫି ଆଉ
ମୋତେ ପ୍ରଥମେ ପ୍ରଥମେ ଜୋଗ୍ରାଫି ପଢ଼ିବାକୁ ବହୁତ କଷ୍ଟ ହେଲା। ସେ ଅକ୍ଷାଂଶ ଦ୍ରାଘିମା କିଛି ମୁଣ୍ଡରେ ପଶେନି, ସବୁ ବାହାରିଯାଏ। ମୁଁ ତାପରେ ବହୁତ ନିଜେ ଚେଷ୍ଟା କଲି, ମୋ ସପୋର୍ଟ ଷ୍ଟାଫ୍ ମାନଙ୍କୁ ପଚାରିଲି, ବହୁତ ରିସର୍ଚ୍ଚ କଲି। ଏବେ ମୋତେ ଓଡ଼ିଆ ପଢ଼େଇବାକୁ କିଛି ଅସୁବିଧା ହେଉନି କି ଜୋଗ୍ରାଫି ବି ମୋତେ ଭଲ ଲାଗୁଛି। ପିଲା ବି ଭଲ ମାନେ ଗ୍ରହଣ କରୁଛନ୍ତି ଯେ ନାଇଁ ମ୍ୟାଡ଼ାମ୍, ଆପଣ ଓଡ଼ିଆ ଆଉ ଜୋଗ୍ରାଫି ପଢ଼ାନ୍ତୁ ବୋଲି।
ପିଲାମାନଙ୍କୁ ପାଠ କହିଦେଲେ ଭାରି ଟେନସନ ହେଇଯାଏ। ବହୁତ କମ ପିଲା ଥାନ୍ତି ଯୋଉମାନେ ପାଠକୁ ନେଇକି ଇଣ୍ଟରେଷ୍ଟେଡ ଥାନ୍ତି।
ଆଜ୍ଞା।
ତ ପିଲାଙ୍କୁ ଆପଣ କେମିତି ମୋଟିଭେଟ କରାନ୍ତି ପାଠ ପଢିବା ପାଇଁ?
ପିଲା ପ୍ରଥମେ ଜମା ପଢ଼ିବେନି। ଯେତେବେଳେ ପ୍ରଥମେ ସ୍କୁଲ ଖୋଲିବ ଜମା ଆସିବେନି, ଆଉ ଆସିଲେ ବି ସେ ଜମା ଇଚ୍ଛା ନଥିବ ପଢ଼ିବାକୁ। ତାଙ୍କୁ ପ୍ରଥମେ ଆଗ ୱାର୍ମ ଅପ୍ କରିବୁ ଯେ ବିଭିନ୍ନ ଖେଳ ମାଧ୍ୟମରେ ତାଙ୍କୁ କେମିତି ଆଗ ଇଣ୍ଟରେଷ୍ଟ କରେଇବୁ। ତାପରେ ଓଡ଼ିଆଟା ଗୋଟେ ମାନେ ନିଜ ମାତୃଭାଷା ହେଲେ ବି ପିଲା ସମସ୍ତେ ପଢ଼ିବାକୁ ଭଲ ପାଆନ୍ତିନି। କିନ୍ତୁ ମୁଁ କ'ଣ କରେ ନା, ଆମ ଓଡ଼ିଆରେ କେତେ ଗୁଡ଼ିଏ ପଦ୍ୟ ଅଛି ଯେଉଁଟାକି ମୁଁ ଗୀତ ଆକାରରେ ତାଙ୍କୁ ଗାଏ, ଯେଉଁଟା ତାଙ୍କୁ ଆଗ ସେମାନେ ଗୀତରେ ଶୁଣନ୍ତୁ, ଯେ ସ୍ୱରକୁ ଶୁଣିକି ସେମାନେ ଆଗ ଇଣ୍ଟରେଷ୍ଟ ନିଅନ୍ତୁ, ତାପରେ ମୁଁ ତାଙ୍କ ପାଠ ଆଡ଼କୁ ଯାଏ। ଏବଂ ପିଲାମାନେ ବି ଖୁସି ହୁଅନ୍ତି, ଶୁଣନ୍ତି ଏବଂ କୁହନ୍ତି, ନାଇଁ ମ୍ୟାଡ଼ାମ୍, ଆପଣ ସେଇଟା ଗୀତ ଆକାରରେ ଗାଉନାହାନ୍ତି, ଏମିତି ପଢ଼େଇ ଦିଅନ୍ତୁନି। ତେଣୁ ସେଇଟା ମୋତେ ତାଙ୍କୁ ଭଲ ଲାଗେ। ମୁଁ ବହୁତ ପିଲାଙ୍କ ସହିତ ମିଶେ।
ଗୀତ ଫିତ ଟିକେ ଗାଆନ୍ତି କି?
ହଁ, ମୁଁ ଛୋଟରୁ ଗୀତ ଗାଉଥିଲି, ଭଲ ଗାଉଥିଲି। ବୋଉ ମୋତେ ସବୁବେଳେ କୁହେ ଯେ ନାଇଁ, ଆଗ ଏଇ ଟାଇମଟା ପାଠ ପଢ଼ିବା ଟାଇମ୍ ନା, ତୁ ପାଠ ପଢ଼ିକି ଗୋଟେ ଭଲ ଚାକିରି କରିଦେ, ଗୀତ ପାଇଁ ପୁରା ତୋର ଲାଇଫ୍ ଅଛି, ତୁ ଯେତେବେଳେ ବି କରିପାରିବୁ। ତେଣୁ ସେଇଟା ମୋର ରହିଗଲା। କିନ୍ତୁ ଯାହା ହଉ, ମୁଁ ବର୍ତ୍ତମାନ ଏଇ ଷ୍ଟେଜରେ ଆସିକି ପହଞ୍ଚି ପାରିଛି କେବଳ ମୋ ବୋଉ ପାଇଁ। ଏବେ ସେ ସୁଖ ଦେଖିବାକୁ ମୋ ବୋଉ ନାହିଁ।
କାହିଁକି?
ବୋଉ ଚାଲିଗଲା। କୁହନ୍ତିନି ହତଭାଗିନୀ କହିଲେ ଚଳେ। ମୋ ଶାଶୁ ବି ନାହାନ୍ତି। ସିଏ ବହୁତ ପୂର୍ବରୁ, ମୋ ବାହାଘର ପୂର୍ବରୁ ସେ ଚାଲି ଯାଇଛନ୍ତି। ଆଉ ଆମ ଘରେ ମୋର ଦୁଇ ଯା ଦେଢ଼ଶୁର, ମୋର ତିନୋଟି କୁନି କୁନି ଝିଆରୀ ପୁତୁରା। କିନ୍ତୁ ଆମେ ଯେହେତୁ ଜବ୍ କରୁଛୁ, ସମସ୍ତେ ବାହାରେ ରହୁଛୁ, କେହି ଗାଁରେ ରହିପାରୁନୁ। ଆଉ ଶ୍ୱଶୁର ଆପଣଙ୍କର ଦିଦି ନମ୍ବର ୱାନ୍ ସିଜନ୍ 1ରୁ ଏପର୍ଯ୍ୟନ୍ତ ହେଲାଣି କୌଣସି ଗୋଟେ ଏପିସୋଡ ମିସ୍ କରନ୍ତିନି।
ମିସ୍ କରିନାହାନ୍ତି?
ମୁଁ ତ ଜବ୍ କରେ, ତେଣୁ ମୋତେ ସମୟ ହୁଏନି ଦେଖିବା ପାଇଁ। ମୁଁ ରାତିରେ ଦେଖିଦିଏ ସୋସିଆଲ ସାଇଟ୍ରୁ, ମୁଁ ପ୍ରପର ଦେଖିପାରେନି ଟିଭିରେ। କିନ୍ତୁ ମୁଁ ଯେବେ ଆସି ପହଞ୍ଚିବି, ବାପା ଯଦି କ'ଣ ଦେଖୁଥିବେ, ଡାକିବେ, ଦୀପା ଆସେ ଆସେ, ଦେଖିବୁ ଆସେ, ଦେଖିବୁ ଆସେ। ଆରେ କେତେ ଦିଦିମାନେ ଯାଉଛନ୍ତି, କ'ଣ ତମେ ଗଲେ ହବନି?
ମଉସା, thank you so much. ଏମିତି ସବୁବେଳେ ଆମକୁ ଦେଖୁଥାନ୍ତୁ, ଆଶୀର୍ବାଦ କରୁଥାନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।